Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟିଏ ଉଲଗୁଲା ନାଇଁ, ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। କଳାହାଣ୍ଡି ଜିଲ୍ଲା ନର୍ଲା ସାମ୍ବାଦିକ ଧନଞ୍ଜୟ ଆର୍ ତାକର ଘର ଉପରେ ଅତର୍କିଆ ମାରପିଟକେ ବରପାଲି ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ ଆର୍ ସଚିବ ହର୍ଷ ବେହେରା ଘୋର ନିନ୍ଦା କରିଛନ୍। ଯେତେ ବଡ଼ ଲୋକ ହେଉ, ଆଇନ ତାର ଠାନୁ ଆର୍ ବଡ଼ ଏ କେଁ? ଆଇନକେ ହାତକେ ନେବାର ତାର କର୍ତ୍ତବ୍ୟ ଏ କେଁ? ଘରକେ ପଶିକରି ଆର୍ ଗୋଟେ ଆଶ୍ରିକି ମାଟାକୁ ମାରପିଟ କରବାରଟା, ସେ ମାର୍ ଆର୍ ଛୁଆ ଯିଏକି ଦୁନିଆକେ ନାଇଁ ଦେଖି, ସେ ତାର କେଁ ଦୋଷ ଅଛି? ଇଟା ହ୍ୟୁମାନିଟି ଉପରେ ଆଞ୍ଚ ନାଇଁ ଆସବାର୍ କେଁ ବୋଲି ନର୍ଲା ପୋଲିସ ପ୍ରଶାସନକେ ଦୋଷୀକେ ଗିରଫ କରି କୋର୍ଟ ତକ୍ ପହଞ୍ଚାବାର୍ ଲାଗି ମିଡ଼ିଆ ଉଧେ ଜଣେଇଛନ୍।
ଅଭିରାମ ଆସିକରି 1:30ରେ ଆମନେ ଝମେଲା।
ରହ ରହ, ଟିକେ କାଟ।
ଗତ କିଛି ଦିନ ତଲେ ଏକ ଅଡ଼ିଓ ଭାଇରାଲକେ ନେଇକରି ମୁଇଁ ନ୍ୟୁଜ୍ ବଜେଇଥିଲି। ଆଉ ସେ ଭାଇରାଲକୁ, ସେଇ ନ୍ୟୁଜ୍କୁ ଦେଖିକରି ଅଭିରାମ ନନ୍ଦ ମୋର୍ ଘରକୁ ଅଚାନକ ଆସିଥିଲେ 1ଟା 30 ମିନିଟ୍ ସମୟରେ। ଆମେ ମୋ ପୁଅ, ଝିଅ, ମାନେ ପରିବାର ସମସ୍ତେ ଏକାଠି ଶୋଇଥିଲା ସମୟରେ ସେ ହଠାତ୍ ମୋ ଘରକୁ ପଶି ଆସିଲା ଏବଂ ତୁ ମୋ ନାଁରେ ମିଥ୍ୟା ଅଭିଯୋଗରେ ତୁ ମୋତେ ବଦନାମ କରିବାକୁ ଯାଉଛୁ, ତକୁ ତୋ ଜୀବନରେ ମାରିଦେବି ବୋଲି ଏମିତି ଅନେକ ଧମକ ଦେଲା। କେବଳ ଧମକ ଦେଇନଥିଲା, ମୋ ଉପରକୁ ସେ ଲାତ ବିଧା, ଗୋଇଠା ମାରି ମୋ ଉପରକୁ ଅତ୍ୟାଚାର ଅନ୍ୟାୟ ମଧ୍ୟ କରିଥିଲା, ଯାହାଫଳରେ ମୋ ସ୍ୱାମୀ, ମୋ ସ୍ତ୍ରୀ ସହି ନପାରି ତାକୁ ମୋତେ ଛଡ଼ାଇବା ପାଇଁ ପାଖକୁ ଯାଇଥିଲା। ତାପରେ ସେ ଅଭିରାମ ନନ୍ଦ ମୋ ସ୍ତ୍ରୀକୁ ମଧ୍ୟ ଲାତ ବିଧା ମାରିଥିଲା, ଯାହାଫଳରେ ମୋ ସ୍ତ୍ରୀଟା ଖଟରେ ପଡ଼ିଯାଇଥିଲା। ଭାଗ୍ୟବଶତଃ ତା ପେଟରେ ନ ବାଜି ସାଇଡ଼୍ରେ ପଡ଼ିଗଲା। ଯଦି ପେଟରେ ବାଜିଥାନ୍ତା, ତାହେଲେ ମୁଁ ଭାବୁଛି ଯେଉଁ 9 ମାସର ଗର୍ଭ ଅଛି ମୋ ସ୍ତ୍ରୀ, ବୋଧେ ଛୁଆ କିଛି ପ୍ରଭାବ ପଡ଼ିଥାନ୍ତା। ଏହାକୁ ନେଇ ମୁଁ ଆଜି କେସିଙ୍ଗା ଥାନାରେ ମୋ ସ୍ତ୍ରୀ ଅଭିଯୋଗ କରିଛି।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।